ନାଡ଼ୁକା ଲଲିପପ୍, ଆର ଗୋଟେ ନୂଆ ନାଁ ଦିଆହେଲା ନାଡ଼ୁକା ଲଲିପପ୍।
ଆଡ଼କୁ ବୁଲିବ ଏତେ ସମୟ।
ଦହି ଛେନା ହେଲା, ସେଥିରେ ଗରମା ଗରମ କାକେରା। ଚାଲନ୍ତୁ। ଜୟ ଗୁରୁ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏବେ ସକାଳର କାର୍ଯ୍ୟ ଶୁରୁ ହେଲାଣି, ପୂଜା ସରିଗଲା, ବାଜିଛି 6ଟା। ଏଠୁ ଷ୍ଟାର୍ଟ କରିବା ରୋଷେଇ। ରୋଷେଇ ଆଜି ହେବ, ସମସ୍ତେ ମୁଢ଼ି ଖାଇବେ, ତେଣୁ ହେବ ପତୁଆ। ଏଇଟା ଛତୁକୁ ଧୋଇକିରି ଭାଜିକି, ମାନେ ବାଛିକି ଚିପୁଡ଼ିକି ଧୋଇକି ରଖିଦେଇଛି। ଦେଖନ୍ତୁ, ଏତିକି ଛତୁ ଅଛି। ଛତୁରେ ଆଳୁ ଦିଆ ହେଇକି, ଆଳୁ ଛତୁ ଆଉ ସୋରିଷ ମସଲା ଦିଆ ହେଇକି, ଟିକେ ତା ଦେହରେ ଆମ୍ବୁଲ ନହେଲେ ଟମାଟୋ ଫମାଟୋ ଯାହା ଦେଇ ଦେଇକି ପତୁଆ ହେବ, ମୁଢ଼ିରେ ଖିଆ ହେବ। ତାପରେ ଆଉ କ'ଣ ହେବ ଚାଲ ଦେଖିବା। ଆଜି ସମସ୍ତେ ମୁଢ଼ି ଖାଇବେ, ଜ୍ୱାଇଁ ବି ଖାଇବେ। ବାଲେଶ୍ୱର ଲୋକ ନା, ଟିକେ ମୁଢ଼ି ବହୁତ ଦିନ ହେଲା ଖିଆ ହେଇନି। ଝିଅ କହିଲା ଆଜି ସମସ୍ତେ ମୁଢ଼ି ଖାଇଦେବା, ମୁଢ଼ି ଖିଆ ହେବ ସମସ୍ତେ। ଛତୁ ପତୁଆ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ବାଟିକି ରଖିଦେଇଛି ସୋରିଷ ଆଉ ବାଦାମ, ତା ଦେହରେ ବିଲାତି 2ଟା ପକେଇ ଦେଇଛି, ଜିରା ଆଉ ଶୁଖିଲା ଲଙ୍କା। ଆପଣ ଯଦି ପିଆଜ ରସୁଣ ଖାଉଛନ୍ତି, ତା ଦେହରେ ରସୁଣ ବି ବାଟି ଦେଇପାରିବେ, ପିଆଜ ରସୁଣ। ଆକୁ ଟିକେ ତେଲ ଦେଇ ଦେଇକି, ସୋରିଷ ତେଲ ଦେଲେ ଟିକେ ଭଲ ଟେଷ୍ଟ ଲାଗିବ। ଆଉ ସୋରିଷ ତେଲ ଦେଇକି ତାକୁ ଟିକେ ମାନେ ପତୁଆ କରିବ, ନହେଲେ ନାହିଁ ବାଟି ବସା ବି କରିଦେବ। ଯେଉଁ ବାଟି ବସା ଯେମିତି କୁହନ୍ତି, ସବୁ ଗୋଳେଇ ଗାଳେଇ କଞ୍ଚା ଲଙ୍କା ଟିକେ ଦେଇ ଦେଇକି ତାକୁ ପୁରା ବସେଇ ଦେଇ ସିମ୍ କରିଦେବ। ସେଇଥିରେ ସିଝିଗଲେ ଟେଷ୍ଟ ଲାଗିବ। ସେପଟେ ବସିଛି ପତୁଆ, ଏପଟେ ଟିକେ ଗରମା ଗରମ ଚା ଟିକେ ବନେଇଦେବା, ନାଲି ଚା, କାହିଁକିନା ଥଣ୍ଡାଟା ବହୁତ ଜୋର ହେଇଯାଇଛି। ଚିନି ବଦଳରେ ମୁଁ ଗୁଡ଼ ପକଉଛି, ଟିକେ ଗୁଡ଼ ଦେଇ ଆଉ ଟିକେ ଦେଖେ। ଏଇଟା ଦେଖନ୍ତୁ, ସେ ଯେଉଁ ଗଙ୍ଗଶିଉଳି ଫୁଲ ମୁଁ ତାକୁ ଶୁଖେଇକି ପାଉଡ଼ର କରି ରଖିଥିଲି, ସେଇଟାକୁ ଦେଇକିରି ଟିକେ ନାଲି ଚା ପିଇଦେଲେ ଦେହ ହାତ ଯେଉଁ ବଥା ହେଉଛି ସେଇଟା ପଳେଇବ। ଟିକେ ଗରମା ଗରମ ଚା ପିଇଦେବା। ଆମ ଜ୍ୱାଇଁ ଚା ପିଅନ୍ତିନି, ତାଙ୍କର ଚା ପିଇବା ଅଭ୍ୟାସ ନାହିଁ, ସେ ପିଅନ୍ତିନି। ଆମର ମୁଁ ପିଇବି ଆଉ ପତିଦେବ ପିଇବେ, 2 ଜଣ ପିଇବୁ। ତମେ ଚା ପିଇବ? ଚା ପିଇବେ। ଏଇଟା ସେ ଫୁଲର ଚା, ଏଇଟା ପିଇଲେ ଥଣ୍ଡା ମାନେ କଟିବ, ଦେହ ହାତ ପିଠା ବଥା କଟିବ। ମୁଣ୍ଡ ବି ମୋର ପ୍ରବଳ ବିନ୍ଧା ହେଉଛି, ସେଥିପାଇଁ ଏଇଟା ପିଉଛି। ଚିନି ବଦଳରେ ଆପଣ ଗୁଡ଼ ପକେଇ ପିଇବେ, ମାନେ ଦେହ ପାଇଁ ଭଲ ଆଉ ଟେଷ୍ଟ ବି ଭଲ ଲାଗିବ। ଦେଖନ୍ତୁ, ବିନା ପତିରେ କଲର୍ କେମିତିଆ ହେଇଛି। ଦେଖନ୍ତୁ, ହେଇଗଲା ମୋର ପତୁଆ ରେଡ଼ି। ଏଥିରେ କଞ୍ଚା ଲଙ୍କା ପକେଇଛି ଦେଖନ୍ତୁ, ଆଉ ଆମ୍ବୁଲ ବି ଟିକେ ପକେଇ ଦେଇଛି। ଆକୁ ଖାଲି ଗରମ ଗରମ ମୁଢ଼ି ଦେଇକି ଖାଇବେ, ବଢ଼ିଆ ଲାଗିବ। ପତୁଆ ହେଇଗଲା ବର୍ତ୍ତମାନ ରେଡ଼ି। ବର୍ତ୍ତମାନ ପତୁଆ ହେଇଗଲା ରେଡ଼ି। ଏଇଟା କ'ଣ କୁହନ୍ତୁ? ଏଇଟା ହେଉଛି ବାଲେଶ୍ୱରିଆ, ଏଇଟା କହନ୍ତି ନାଡ଼ୁକା, ଆଉ କେନ୍ଦ୍ରାପଡ଼ାରେ ଏଇଟା କହନ୍ତି ଝୁଡ଼ଙ୍ଗ ଆଉ ନୋଧି ଏଇଟା କହନ୍ତି। ଦେଖନ୍ତୁ, ଏଇଟାକୁ ଆପଣମାନେ ସବୁବେଳେ ଭାଜିକି ଖାଇଥିବେ କି ସନ୍ତୁଳା ଫନ୍ତୁଳାରେ ପକେଇଥିବେ, କିନ୍ତୁ ଏଇଥିରେ ମୁଁ ଆଜି ଗୋଟେ ନୂଆ ପ୍ରକାର ଇଏ କରିବି। ପତୁଆ ହେଇଯାଇଛି, ମୁଢ଼ି ସାଙ୍ଗରେ ଖାଇବାକୁ ଆମେ ହେଇଥିଲେ ତାଙ୍କୁ ଆଉ ଗୋଟେ ପ୍ରକାର ଇଏ କରିଦେବା, ମାନେ ନୂଆ ଷ୍ଟାଇଲରେ ଗୋଟେ ବନଉଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ବସେଇ ଦେଇଛି ପାଣି, ତା ଦେହରେ ଟିକେ ଲୁଣ ହଳଦୀ ଦେଇ ଦେଇଛି। ଏଇ ନାଡ଼ୁକାକୁ ଆ ଦେହରେ ଦେଇକିରି ଟିକେ ତାକୁ ମାନେ ସିଝେଇ ଦେବା।
ଏଇଟା ଦେଖନ୍ତୁ, ସିଝିଗଲାଣି ଟିକେ, ଜଷ୍ଟ 50%। ତାପରେ ତାକୁ ବନ୍ଦ କରିଦେବେ। ସଫ୍ଟ ହେଲା ପରେ ୟାକୁ ଏମିତି ଟିକେ ଗୋଲ ଗୋଲ କରିକି, ଏ ଯେଉଁ ଷ୍ଟିକ୍ ଥାଏ, ଷ୍ଟିକ୍, ହଁ, ଦେଖନ୍ତୁ, ଏମିତି ସବୁ କରିଦେବେ ତାକୁ। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ମୋର ନାଡ଼ୁକାରେ ତିଆରି ଏଇଟା ନାଡ଼ୁକା ଲଲିପପ୍। ଆର ଗୋଟେ ନୂଆ ନାଁ ଦିଆହେଲା ନାଡ଼ୁକା ଲଲିପପ୍। ଏଇଟାକୁ ମୁଁ ବର୍ତ୍ତମାନ ତିଆରି କରିଦେଲି, କାଠି ଦେଇକିରି ଇଏ କରିଦେଇକି। ତାପରେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍। ଏଇଠି ଦେଖନ୍ତୁ, ମୁଁ ଗୋଟେ ବ୍ୟାଟର ବନେଇ ଦେଇଛି। ବେସନ, ଏଥିରେ ଟିକେ କର୍ଣ୍ଣଫ୍ଲୋର୍ ଦେଇଛି, ଆଉ ଟିକେ ଚାଉଳ ଗୁଣ୍ଡ ଦେଇଛି, ଆଉ ଜିରା ଲଙ୍କା ଗୁଣ୍ଡ, ଆଉ ଟିକେ ଯେଉଁ ବିଟ୍ ଲୁଣ ଦେଇଛି, ଟିକେ ଚାଟ୍ ମସଲା। ଏଇଟା ଦେଇ ଦେଇକି ତାକୁ ଟିକେ ମାନେ ହଳଦୀ ଟିକେ ଦେଇ ଦେଇ ତାକୁ ଟିକେ ମାନେ ବ୍ୟାଟରଟା ତିଆରି କରିଦେବେ ଏତିକି ବହଳିଆ, ଯେମିତି ତାକୁ ଦେଇଦେଲେ ଯେମିତି ସେ ତାରେ ଲାଗୁଥିବ, ଭଲସେ ଲାଗୁଥିବ। ଦେଖନ୍ତୁ, ଏମିତି ଲାଗୁଥିବ। ତାପରେ ଆକୁ ଆପଣ ଛାଣିବେନି, ମାନେ ଫ୍ରାଏ କରିବେ, ମାନେ ତାୱାରେ ତାୱା ଦେଇକି ତାକୁ ଫ୍ରାଏ କରିବେ। ଏପଟେ ଦେଖନ୍ତୁ, ମାନେ ଆମ ନାତୁଣୀ ଆସିଛି ବୋଲି ତା ସାଙ୍ଗସାଥି ସବୁ ପଳେଇ ଆସିଲେଣି। ଇଏ ହେଲେ ପରି, ସେ ମାଉସୀଙ୍କ ନାତୁଣୀ, ଆଉ ଆମର ଇଏ ସାନ ଯାର ପୁଅ। ଦୁଇ ଜଣ ଆସିକି ଡ୍ୟାନ୍ସ ଫ୍ୟାନ୍ସ ଷ୍ଟାର୍ଟ କଲେଣି। ଝୁମର ଲାଗିଛି ବୋଲି ଡ୍ୟାନ୍ସ ଫ୍ୟାନ୍ସ ଷ୍ଟାର୍ଟ କରୁଛନ୍ତି ଗୀତରେ। ଦେଖନ୍ତୁ, ତା ମା ସେପଟେ ଯିବ ବୋଲି ଗାଧେଇବାକୁ ବହୁତ ଚେଷ୍ଟା କରୁଛି, କିନ୍ତୁ ସେ ତାକୁ ଛାଡ଼ୁନି। ତା ହାତ ଧରିକି ନାଚିବ, ତାକୁ ଗାଧେଇବାକୁ ଟୋଟାଲ ଛାଡ଼ୁନି। ପୁରା ଲାଲ ଲାଲ ହେଲା ପରେ ତାପରେ ତାକୁ ଲେଉଟେଇ ଦେବେ। ତେଲ ଏଥିରେ ଅଳ୍ପ ତେଲରେ ବି ଭାଜି ପାରିବେ, ଭଲ ମୁସମୁସ ବି ଲାଗିବ, ଖାଇଲା ବେଳକୁ ଟେଷ୍ଟ ଲାଗିବ। ହେଇଗଲାଣି। ଆପଣ କ'ଣ କରିବେ ନା, ଏ ଯେଉଁ କାଠି ଗୁଡ଼ାକ ଦେଇଥିଲି, ସେ କାଠି ସବୁ ଏମିତି ବାହାର କରିଦେବେ ଅଲରେଡ଼ି।
ବାହାର କରି ରଖିଦଉନ।
ସେଗୁଡ଼ା ଆଉ ରହିବନି, ମାନେ ଇଏ କାଠି ଏମିତି ସବୁ ଭାଜିଦେବେ।
ଭଜାଟା ଟେଷ୍ଟ ହେଇଥାନ୍ତା। ବହୁତ ଯାତ୍ରା।
ଆରେ, ଝୁଡ଼ଙ୍ଗ କ'ଣ ଆଉ ନାହିଁ ନା କ'ଣ? ଭଜା ହବନି। ଏରା ସବୁ କାଠି ଏମିତି ବାହାର କରିଦେବେ। ନାଡ଼ୁକା ଲଲିପପ୍, ଚାଲନ୍ତୁ, ପତୁଆ, ନାଡ଼ୁକା ଲଲିପପ୍ ଆଉ ମୁଢ଼ି ଦେଇ ଖାଇବା ଷ୍ଟାର୍ଟ କରିବା। ଆମେ ଦେଖନ୍ତୁ, ଏମିତି ବସିଗଲୁ ଖାଇବାକୁ। ପତିଦେବତାଙ୍କର ସକାଳୁ ଖାଇ ଦେଇଛନ୍ତି। ଆମେ ଚାରିଜଣ ମିଶିକି ଏଠି ବସିକି ଖାଇଦେଲୁ।
ବଢିପାରେ ଆଉ କମିବ, ବଢିପାରେ।
ବାହାରିଲେ ସେମାନେ ମାର୍କେଟ, ତାଙ୍କର ଅଛି ସବୁ ଲୁଗାପଟା କିଣିବେ। ଏ ଲୁକ ଓହ୍ଲେଇ ଦେଲା, ଟୋପି ଓହ୍ଲେଇ ଦେଲା। ଗେଲି, କାଇଁ ଓହ୍ଲେଇ ଫୋପାଡ଼ି ଦେଲୁ?
ତୁ ମୋ ପାଖରେ ରହିବୁ। ଅଛି ତ ଜିନିଷ, ତୁ ମୋ ପାଖରେ ରହିବୁ।
ବାହାରତେ ବାହାରତେ ଖସେଇ ସାରିଲାଣି, ସେ ପୁଣି କହୁଛନ୍ତି ଟୁପି ପିନ୍ଧା।
କିସ ବାହାର କରିଥିଲା?
ଏଇ ଦେଖ ନା।
ହଁ, ସେ ଗାଡ଼ିରେ ବସିଲା ବେଳେ ତୁ ମୋ ପାଖରେ ରହିବୁ ମାନେ ରହିବୁ।
ତ ତମେ ଚାଲ, ଆଉ କାହିଁକି ହସନି ସେ ତମକୁ।
ସେ ତାକୁ ଧରି ଧରି
ବାପାଙ୍କ ଗାଡି କାହିଁକି?
ଏବେ ଏପଟେ ଗେଲି, ଟାଟା।
ସେ ଅନଉଛି, କହୁଛି ଟା, ସେ ଅନଉଛି, କହୁଛି କୁଆଡ଼େ ଯଦି ନେଇ ନେଇ ପଳେଇବେ।
ଆଉ ଟା।
ଟା ଟା, ଯାଉଛୁ ତୁ ଗେଲି? ହଉ, ଟାଟା ଗେଲି, ଟାଟା।
ସେ ଆଉ ଚାହିଁବନି।
ବାଏ ବାଏ ଗେଲି, ବାଏ ବାଏ। ଏଇ।
ବାଏ।
ବାଏ ବାଏ, ହଁ, ବାଏ।
ବାଏ ବାଏ। ମନ ଯାହା ହବ ଆଉ।
ଯେତେବେଳେ ଜଣା ମନ।
ମନ ହଉଛି ଆଉ। ଯେତେବେଳେ ମନଟା ବୃନ୍ଦାବନରେ ଉଡୁଛନ୍ତି, ସେତେବେଳେ ଟିକେ ତା ହସଟା ବାହାରେ।
ହେଲେ ଖୋଲିଦେ, ସେ ଗେଟ୍ ଖୋଲିଦେ, ଯାଅ।
ଇଣ୍ଡିକେଟର ଲାଇଟ୍ ଭାଙ୍ଗିଛି।
ଆଁ? ହଁ, ସେଟା ଆଗରୁ ଭାଙ୍ଗି ଯାଇଛି। ଆଉ ଏଇ ଇଣ୍ଡିକେଟରଟା ପଛଟା। ବର୍ତ୍ତମାନ ସେମାନେ ବାହାରି ଗଲେ ମାର୍କେଟ, ଆଉ ମୁଁ ଚାଲିଲି ରୋଷେଇ କରିବାକୁ। ଦେଖନ୍ତୁ, ଆଜି ସେମାନେ ଆସିକି ଆମ ଘରେ ଖାଇବେନି, କାହିଁକିନା ମଙ୍ଗଳବାର ସେମାନେ ଆମିଷ ଖାଆନ୍ତି, ଆମ ଘରେ ତ ଆମିଷ ହେବନି। ସେଥିପାଇଁ ସେ ଯେଉଁ ସାନ ଯା ଯେ ସିଏ ଡାକିଛି, ତାଙ୍କ ଘରେ ଆଜି ମାଛ ଖାଇବେ, ମାଛ ତରକାରୀ। ସେ ମାଛ ଆଣିଛି ଆଉ ମାଛ ତାଙ୍କ ରୋଷେଇ କରୁଛି। ଦ୍ୱିପହରେ ସେମାନେ ମାର୍କେଟରୁ ଆସିଲେ ତାଙ୍କ ଘରେ ମାଛ ଖାଇବେ। ଆମର ମୁଁ କ'ଣ କରିଛି ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଠି ମୁଁ କରିଦେଇଛି ଫୁଲକୋବି ଆଳୁ ଝୋଳ, ଆଉ ଏଠି କାଟିକି ରଖିଛି ଶାଗ ଘାଣ୍ଟ ହେବ। ମାଟି ଆଳୁ, ଆଳୁ ଆଉ ପପିଆ ପଡ଼ିକିରି କୋଶଳା ଶାଗ ଘାଣ୍ଟ ହେବ। ଆଉ ସକାଳେ ଯେଉଁ ହେଇଥିଲା ଛତୁ ପତୁଆ, ଏଠି ଥୁଆ ହେଇଛି ଛତୁ ପତୁଆ, ଆଉ ଏତେ ବଳିଛି ସେୟାକୁ ସେମାନେ ତ ଦୁଇ ଜଣ ତାଙ୍କର ଝିଅ ଜ୍ୱାଇଁ ଖାଇବେ ସିଆଡ଼େ, ଆଉ ଆମେ ଆମର ବାପ ଝିଅ ତିନି ଜଣ ଏପଟେ ଖାଇବୁ। ଆଉ ସେଥିପାଇଁ ଆଉ କିଛି ବେଶୀ ଇଏ କଲେନି, କାହିଁକିନା ସେମାନେ ଆମିଷ ଖାଇଲେ ଆଉ ସାଧା ବେଶୀ ଖାଇବେନି। ଆଉ ଚାଲନ୍ତୁ ଷ୍ଟାର୍ଟ। ମୋର ଭାତ ହେଇଯାଇଛି, ତରକାରୀ ହେଇଛି, ଖାଲି ଶାଗ ଘାଣ୍ଟଟା ହେଇଗଲେ ସରିବ।
ଏଇଠି ତୁ ଆଡ଼କୁ ବୁଲିବ।
ଏତେ ସମୟ ସେ କରିଥିଲ ନା ବାବୁ?
ଆମ ଗେଲିର ଏଇ ଚପଲ ଆଇଛି, ଲାଇଟ୍ ଜଳୁଛି। ଇରେ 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 ଇରେ, ଦେଖେ ଦେଖେ, ଲାଇଟ୍ ଜଳୁଛି, ଲାଇଟ୍ ଜଳୁଛି।
250 ନା କେତେ ଏଇଠି ଷ୍ଟିକର।
ଗେଲିର କ'ଣ ଲାଇଟ୍ ଜଳୁଛି?
280।
ଚାଲିଲା ବେଳକୁ।
ଟିକେ ପେଁକାଳି ଆଣିଥାନ୍ତୁ, ପେଁକାଳି ଥିଲାନି ଗୋଟେ, ସବୁ ଖାଲି
ଲାଇଟ୍ ଜଳୁଛି ଆମ ଗେଲିର।
ଗୋଟା ପେଁକାଳି, ଏଇଟା ଲାଇଟ୍।
ଫାଇନାଲି ବାଜିଗଲା 5ଟା। ମୁଁ ଲୁଗା ଫୁଗା ଧୋଇକି ହେଇଗଲି ରେଡ଼ି। ଏବେ ଯିବା ପ୍ରାର୍ଥନା ପୂଜା, ସନ୍ଧ୍ୟା ପୂଜା ହେବ ପ୍ଲସ୍ ପ୍ରାର୍ଥନା ହେବ। କିନ୍ତୁ ତା ପୂର୍ବରୁ ଟିକେ ସନ୍ଧ୍ୟାରେ କ'ଣ ଟିଫିନ୍ ହେବ ତା ପାଇଁ ଟିକେ ପ୍ରିପାରେସନ୍ କରିଦେବା, କାହିଁକିନା ଜ୍ୱାଇଁ ଆସିଛନ୍ତି। ଆମର ତ ସନ୍ଧ୍ୟାରେ କିଛି ଖିଆ ନାହିଁ, ଡାଇରେକ୍ଟ ପୂଜା ସରିବ ତ ଏକାଥରେ ରାତି ପାଇଁ ଡିନର୍ ଯାହା ଖିଆ ହୁଏ। କିନ୍ତୁ ଏବେ ଜ୍ୱାଇଁ ଆସିଛନ୍ତି ବୋଲି ସନ୍ଧ୍ୟାରେ ମାନେ ଟିକେ ଟିଫିନ୍ ପାଇଁ କରିବାକୁ ପଡ଼ୁଛି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। କ'ଣ କରୁଛି ଆଜି ଦେଖନ୍ତୁ ସନ୍ଧ୍ୟା ଟିଫିନରେ। ଏଠି ମୁଁ ନେଇଯାଇଛି କିଛି ଛେନା। ଦେଖନ୍ତୁ, ଏଇଟା ହେଉଛି ଦହି ଛେନା ହେଲା। ସେଥିରେ ମାନେ ଦହି ଛେନାରେ ନଡ଼ିଆ ଦେଇଦେବେ। ନଡ଼ିଆ ଦେଇଦେଇକି ଚିନି ଦେଇଦେଇକି ତାକୁ ଗୋଟେ ପୁର ପ୍ରସ୍ତୁତ କରିଦେବି। ତାପରେ ମୁଁ କରିବି ଆଜି ଛେନା ଦିଆ କାକେରା, ସୁଜି କାକେରା। ଦେଇଦେଲି ଚିନି। ଚିନିକୁ ତାକୁ ଟିକେ ଭାଜି ଦେଇକି ସୁଜି କାକେରାରେ ପୁର କରିବେ। ନଡ଼ିଆ କାକେରା ଠାରୁ ଛେନା କାକେରାଟା ଆହୁରି ଟେଷ୍ଟ ଲାଗିବ। ପୁରଟା ପ୍ରସ୍ତୁତ କରିଦେବି, ତାପରେ ସୁଜିଟାକୁ ଜନ୍ତିକିରି ରଖିଦେଇକି ଯିବି ମାନେ ସନ୍ଧ୍ୟା ଦେବାକୁ। ପ୍ରାର୍ଥନା ସରିଲା ବେଳକୁ ଆସିକି ତାପରେ କାକରା ପ୍ରସ୍ତୁତ ହେବ। ପତିଦେବ ପଳେଇଲେଣି ଆଜି ସତ୍ସଙ୍ଗ। ଆମେ ଆଜି ଯାହା ଖାଇବୁ ଏଇଟା ମାନେ ସନ୍ଧ୍ୟାରେ ସରିଲା ପରେ ତାପରେ କ'ଣ ରୁଟି। ଏଇଟା ହେଇଯାଇଛି ଛେନା ପୁର ରେଡ଼ି। ଏଇଟା ସୁଜି ଜନ୍ତିକି ରଖିଦେଇଛି। ବର୍ତ୍ତମାନ କାକରା ପ୍ରସ୍ତୁତ ହେବ।
ଦେଖନ୍ତୁ, ପୁରା କିଣା କାକରା ଭଳିଆ ଏମିତି ଟିକେ ଦାବି ଦେବେ, ହେଇଗଲା କାକରା ପ୍ରସ୍ତୁତ। ହେଇଗଲା ଗରମା ଗରମ କାକରା। ଚାଲନ୍ତୁ ସନ୍ଧ୍ୟାରେ ଜୁଆଇଁଙ୍କୁ ଦବା।
ହଉ।
ଏବେ ଟାଇମ୍ ହେଲାଣି ଆସି 10ଟା। ଏପର୍ଯ୍ୟନ୍ତ ପତିଦେବ ଆସିନାହାନ୍ତି, ଯାଇଛନ୍ତି ସତ୍ସଙ୍ଗ। ଆଉ ଆସିବାକୁ ଆହୁରି ଅଧଘଣ୍ଟା ଲେଟ୍ ହେବ, କାରଣ ସମସ୍ତେ ଖାଇ ପିଇକି ଶୋଇପଡ଼ିଲେଣି। ମୁଁ ଚାଲିଲି ଶୋଇବି, ସେ ତାଙ୍କର ଆସିଲେ ଏ ହେବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନାତୁଣୀର ଡ୍ୟାନ୍ସ ମଜାମସ୍ତି ସବୁ ଇଏ ହେଲା। ସେମାନେ କାଲି ପଳେଇବେ, କାଲି ଯାଉ ଯାଉ 4ଟା ବେଳେ ପଳେଇବେ, 4ଟା ବେଳେ ହେଇଯିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଗୁରୁ, ଜୟ ଜଗନ୍ନାଥ।